ଆଜିର ପ୍ରଥମ ଖବର, ନିଶା ମୁକ୍ତ ହେବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ତେବେ ସବୁ ଶିକ୍ଷାନୁଷ୍ଠାନକୁ ନିଶା ମୁକ୍ତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ କିଭଳି ନିଶା ମୁକ୍ତ କ୍ୟାମ୍ପସରେ ପରିଣତ ହେବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ମଧ୍ୟ ଏହା ଉପରେ ବାରମ୍ବାର ଆଲୋଚନା ହୋଇଛି। ଓଡ଼ିଶାରେ ପ୍ରତି ଶିକ୍ଷାନୁଷ୍ଠାନ ନାମଙ୍କରେ ପିଲାଙ୍କଠାରୁ କିଭଳି ନିଶା ବନ୍ଦ କରାଯିବ, ସେ ନେଇ ବିଭାଗ ସବୁବେଳେ ତତ୍ପର ରହିଛି। ତା ସହିତ କ୍ୟାମ୍ପସ ଆଖପାଖରେ କିଭଳି ନିଶା କାରବାର ବନ୍ଦ ରହିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। ନମ୍ବର 2, ବଡ଼ ଚାଷୀଙ୍କୁ ସରକାରୀ ଝଟକା, ମିଳିବନି 800 ଟଙ୍କା ଇନପୁଟ ସବସିଡି। କ୍ଷତିଗ୍ରସ୍ତ ହେବେ 7 ଏକରରୁ ଅଧିକ ଚାଷ କରିଥିବା ଚାଷୀ। ରାଜ୍ୟରେ ଧାନ କିଣାକୁ ନେଇ ଲାଗି ରହିଥିବା ଅଚଳ ଅବସ୍ଥା ଭିତରେ ଚାଷୀ ଦହଗଞ୍ଜ ହେଉଥିବା ବେଳେ ସେମାନଙ୍କର କଟା ଘାରେ ଚୂନ ମାରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ବଡ଼ ଚାଷୀ ଅର୍ଥାତ୍ 150 କ୍ୱିଣ୍ଟାଲ ଠାରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳୁଥିବା 800 ଟଙ୍କା ଇନପୁଟ ସବସିଡି ମିଳିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀଙ୍କର ଘୋଷଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ନିଜ ଘୋଷଣା ଅନୁଯାୟୀ ଚାଷୀଙ୍କଠାରୁ ସବୁ ଧାନ ଉଠାଇବେ। ମାତ୍ର 150 କ୍ୱିଣ୍ଟାଲ ଧାନ ପରେ ଆଉ 800 ଟଙ୍କାର ଇନପୁଟ ସହାୟତା ଦିଆଯିବ ନାହିଁ। 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାଷୀ 3100 ଟଙ୍କା ପାଇବେ। ଏହାପରେ ଆଉ ଯେତେ ଧାନ ଦେବେ, ସରକାର ତାହାକୁ 2369 ଟଙ୍କାରେ କିଣିବେ। ଅର୍ଥାତ୍ ହାରାହାରି 7 ଏକରରୁ ଅଧିକ ଜମିରେ ଧାନ ଚାଷ କରିଥିବା ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବେ। ନମ୍ବର 3, ଏଥର ଅନଲାଇନରେ ହେବ ଯୁକ୍ତ 2 ଖାତା ଦେଖା, ଏଆଇ ଜଗିବ ପରୀକ୍ଷା ପ୍ରଶ୍ନପତ୍ର। ଚଳିତ ବର୍ଷ ଅନଲାଇନରେ ହୋଇପାରେ ଯୁକ୍ତ 2 ପରୀକ୍ଷାର ଖାତା ଦେଖା। ଏଥିପାଇଁ କଳା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ମଞ୍ଜୁର ହେଲେ ସେ ଦିଗରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେଭଳି ଅନଲାଇନ ବ୍ୟବସ୍ଥାରେ ପରୀକ୍ଷା ଉତ୍ତର ଖାତା ମୂଲ୍ୟାୟନ ମଧ୍ୟ କରାଯିବ। ତେବେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯିବ। ଟାଇମ୍ ପିରିୟଡ଼ ଭିତରେ ଖାତା ଦେଖା ହୋଇପାରିବ। ବିଭାଗ ଯୋଜନା କରୁଛି, ପ୍ରସ୍ତାବ ଯାଇଛି, ଆପ୍ରୁଭାଲ ମିଳିଲେ କାର୍ଯ୍ୟକାରୀ ହେବ। ଗତଥର ବି ସିଏଚ୍ଏସ୍ଇରେ ଏଆଇ କ୍ୟାମେରା ଲାଗିଥିଲା, କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନଥିଲା। ତେଣୁ ଚଳିତ ଥର ଏହି ପଦ୍ଧତି ଆପଣାଯିବ ବୋଲି ଆଲୋଚନା ହେଉଛି। ଯୁକ୍ତ 2 ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ଚଳିତ ବର୍ଷ ଏଆଇ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ନମ୍ବର 4, ରାଜ୍ୟରେ ବଢ଼ିଲା ବୁଥ୍ ସଂଖ୍ୟା, ବଢ଼ିଲା ଆଉ 7000 ବୁଥ୍। ପୂର୍ବରୁ 36,000 ବୁଥ୍ ଥିବାବେଳେ ଏବେ ପ୍ରାୟ 43,000 ବୁଥ୍ କରାଯାଇଛି। ଏସ୍ଆଇଆର୍ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ ପ୍ରସ୍ତୁତି 5 ମାସ ଧରି ଚାଲିଛି। ସବୁ ବୁଥରେ ବୁଥ୍ ଲେଭେଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହାରେ ଶେଷଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହୋଇଥିଲା। 2002ରେ ଭୋଟର ତାଲିକାରେ ଯେଉଁମାନଙ୍କର ନାମ ଥିଲା, ସେମାନଙ୍କର ସଂଶୋଧନ ଦରକାର ନାହିଁ। ସେଥିରେ ସେମାନଙ୍କର ପୁଅ ଝିଅଙ୍କର ନାମ ଯୋଡ଼ାଯିବ। ଯେଉଁମାନଙ୍କର ନାମ 2002 ତାଲିକାରେ ନଥିବ, ସେମାନଙ୍କୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ନମ୍ବର 5, ରାଜ୍ୟକୁ ପୁଣି ଫେରୁଛି ହାଡ଼ଭଙ୍ଗା ଶୀତ, ଯାହାକି 15 ତାରିଖ ଯାଏଁ ଶୀତରୁ ନାହିଁ ନିସ୍ତାର। ରାଜ୍ୟକୁ ପୁଣି ଥରେ ଶୀତ ଫେରି ଆସିଛି। କିଛି ଜିଲ୍ଲାରେ ପ୍ରବଳ ଶୀତର ଆଶଙ୍କା ରହିଛି। ଆଗାମୀ 2 ଦିନ ଶୀତ ଲହରୀ ପାଇଁ ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ହାଡ଼ଭଙ୍ଗା ଶୀତ ଫେରିବା ସହିତ ଶୀତ ଲହରୀ ପରିସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଦେଶର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ତୀବ୍ରତା ବୃଦ୍ଧି ହେବା ସହିତ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଅନ୍ୟପଟେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ, କିନ୍ତୁ 1ରୁ 2 ଡିଗ୍ରୀ ସେଲସିୟସ ତାପମାତ୍ରା ଖସିପାରେ। ନମ୍ବର 6, ଆଉ 10 ମିନିଟ୍ରେ ହେବ ନାହିଁ ଡେଲିଭରି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପରେ କ୍ୱିକ୍ କମର୍ସ କମ୍ପାନୀ ବ୍ଲିଙ୍କିଟ୍ ଏହାର ସମସ୍ତ ବ୍ରାଣ୍ଡ ପ୍ଲାଟଫର୍ମରୁ 10 ମିନିଟ୍ ଡେଲିଭରି ଦାବିକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛି। ଡେଲିଭରି କର୍ମଚାରୀଙ୍କର ସୁରକ୍ଷା ଏବଂ ଉନ୍ନତ କାର୍ଯ୍ୟ ପରିସ୍ଥିତିକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ମନ୍ତ୍ରୀ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି, ଜୋମାଟୋର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ସେହି କମ୍ପାନୀଗୁଡ଼ିକୁ କଠୋର ଡେଲିଭରି ସମୟସୀମା ହଟାଇବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଡେଲିଭରି ଅଂଶୀଦାରମାନଙ୍କ ଜୀବନ ବିପଦରେ ନ ପଡ଼େ ଏବଂ ସେମାନେ ସୁରକ୍ଷିତ ଭାବରେ କାମ କରିପାରିବେ। ବୈଠକରେ ସମସ୍ତ କମ୍ପାନୀ ସରକାରଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ସେମାନଙ୍କର ବ୍ରାଣ୍ଡ ବିଜ୍ଞାପନ, ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରୁ କଠୋର ଡେଲିଭରି ସମୟକୁ ହଟାଇଦେବେ। ନମ୍ବର 7, ଇରାନ ସହିତ ବନ୍ଧୁତା ଭାରତକୁ ମହଙ୍ଗା ପଡ଼ିବ, 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ କାରବାର କରୁଥିବା ଦେଶଗୁଡ଼ିକ ଗୁଡ଼ିକ ଉପରେ 25% ଶୁଳ୍କ ଲଗାଇଛନ୍ତି। ଏ ସମ୍ପର୍କରେ ସେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଇରାନ ସହିତ ଭାରତର ଯଥେଷ୍ଟ ଅଧିକ ଥିବାରୁ ଏହା ଗୁରୁତର ସମସ୍ୟା ସାମ୍ନା କରିବାର ଆଶଙ୍କା ରଖିଛି। ପୂର୍ବରୁ ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇଥିଲା। ପାଲଟା ଶୁଳ୍କ ଭାବେ 25% ଏବଂ ରୁଷରୁ ତେଲ କିଣୁଥିବାରୁ ଜୋରିମାନା ଭାବରେ ଆଉ 25% ଶୁଳ୍କ ଲଗାଇଛି ଆମେରିକା। ଏହା ବାଦେ ଯଦି ଇରାନ ସହିତ ଭାରତ ସମ୍ପର୍କ ରଖେ, ତେବେ ଆଉ 25% ଶୁଳ୍କ ଲଗାଯିବ ବୋଲି ଆମେରିକା ବର୍ତ୍ତମାନ କହିଛି, ଯାହାଫଳରେ ଭାରତ ଉପରେ ଆମେରିକା ଲଗାଇଥିବା ଶୁଳ୍କର ପରିମାଣ 75% ହୋଇଯିବ। ଏହା ହେଲେ ଭାରତୀୟ ସାମଗ୍ରୀ ଆମେରିକା ବଜାରରେ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ, ଯାହା ରପ୍ତାନୀକୁ ଗୁରୁତର ଭାବରେ ପ୍ରଭାବିତ କରିବ। ନମ୍ବର 8, ଇପିଏଫ୍ଓର ମାଗଣା ଡିଜିଟାଲ ଜୀବନ ପ୍ରମାଣପତ୍ର ସେବା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ ଡାକ ବିଭାଗ ସହଯୋଗରେ କର୍ମଚାରୀ ପେନ୍ସନର ସ୍କିମ୍ ପେନ୍ସନଭୋଗୀଙ୍କ ପାଇଁ ମାଗଣା ଡିଜିଟାଲ ଜୀବନ ପ୍ରମାଣପତ୍ର ସେବା ଆରମ୍ଭ କରାଯାଇଛି। ଏହାଦ୍ୱାରା ସେହି ପେନ୍ସନଭୋଗୀମାନେ ଉପକୃତ ହେବେ, ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରି ଜାଣିନାହାନ୍ତି କିମ୍ବା ବ୍ୟାଙ୍କ ଏବଂ ଇପିଏଫ୍ଓ କାର୍ଯ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ନୂତନ ଅଭିଯାନରେ ସେମାନଙ୍କ ପାଖକୁ ଡାକ ସେବକ ଯାଇ ସମ୍ପୂର୍ଣ୍ଣ ମାଗଣାରେ ଡିଜିଟାଲ ପ୍ରମାଣପତ୍ର ପଞ୍ଜୀକରଣ କରିବେ। ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ଜାରି ରଖିବାକୁ ହେଲେ ସେମାନଙ୍କୁ ଜୀବିତ ଥିବାର ପ୍ରମାଣପତ୍ର ଦେବାକୁ ପଡ଼େ। ସମ୍ପ୍ରତି ଡିଜିଟାଲ ମାଧ୍ୟମରେ ସେହି ସୁବିଧା ଉପଲବ୍ଧ ହୋଇଛି, କିନ୍ତୁ ଏବେ ବି ବହୁ ପେନ୍ସନଭୋଗୀ ରହିଛନ୍ତି ଯେଉଁମାନେ ଡିଜିଟାଲ ମାଧ୍ୟମକୁ ବ୍ୟବହାର କରିପାରୁନାହାନ୍ତି। ସେମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଇପିଏଫ୍ଓ ପକ୍ଷରୁ ମାଗଣା ଡିଜିଟାଲ ପ୍ରମାଣପତ୍ର ସେବା ଆରମ୍ଭ ହୋଇଛି। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ପ୍ରମାଣପତ୍ର ଦାଖଲ କରିବାକୁ ପଡୁଥିଲା। ଏବେ କିନ୍ତୁ ଯେକୌଣସି ସମୟରେ ତାହା ଦାଖଲ ହୋଇପାରିବ। ଦାଖଲ କରାଯିବା ତାରିଖଠାରୁ ଏକ ବର୍ଷ ପର୍ଯ୍ୟନ୍ତ ତାହା ବୈଧ ରହିବ। ନମ୍ବର 9, ରଥଯାତ୍ରା 6 ମାସ ପୂର୍ବରୁ ସବୁ ବିଭାଗକୁ ପ୍ରସ୍ତୁତି ରିପୋର୍ଟ ଦେବା ପାଇଁ ମିଳିଲା ନିର୍ଦ୍ଦେଶ। ରଥଯାତ୍ରା 2026କୁ ନେଇ ମୁଖ୍ୟ ଶାସନ ସଚିବଙ୍କର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। 6 ମାସ ପୂର୍ବରୁ ସବୁ ବିଭାଗକୁ ପ୍ରସ୍ତୁତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ଏଣିକି ପ୍ରତି ମାସ ସମୀକ୍ଷା ହେବ ରଥଯାତ୍ରା ପ୍ରସ୍ତୁତି। ବିଗତ ଦିନରେ ହୋଇଥିବା ତ୍ରୁଟିକୁ ଚିହ୍ନଟ ସହିତ କିଭଳି ସୁଧାରି ହେବ ଏବଂ ଆଉ କ'ଣ ଆବଶ୍ୟକୀୟ ପଦକ୍ଷେପ ହାତକୁ ନିଆଯିବ, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ରହିଛି। ତେବେ ସ୍ୱାସ୍ଥ୍ୟ, ପିଇବା ପାଣି, କ୍ୱାଲିଟି ମନିଟର ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ସେଭଳି ଭିଡ଼ ପରିଚାଳନା, ଟ୍ରାଫିକ୍ ସମସ୍ୟା ନେଇ ମଧ୍ୟ ଆଲୋଚନା ଚାଲିଛି। ବୈଠକରେ ପୋଲିସ ଡିଜି ଏବଂ ଅଗ୍ନିଶମ ବିଭାଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏକାଧିକ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 10, ଏଥର ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା, ମିଳିବାକୁ ଯାଉଛି ବଡ଼ ଆଶ୍ୱସ୍ତି। ଗତ ବଜେଟରେ ଉପଭୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ କରାଯାଇଥିଲା। 12 ଲକ୍ଷ ପର୍ଯ୍ୟନ୍ତ ଆୟକୁ ଟିକସମୁକ୍ତ କରାଯାଇଥିଲା, ଯାହାଫଳରେ 12,75,000 ପର୍ଯ୍ୟନ୍ତ ଆୟ କରୁଥିବା ଦରମା କରଦାତାଙ୍କୁ ଆଶ୍ୱସ୍ତି ମିଳିଥିଲା। ତା ସହିତ ଟିକସ ସ୍ଲାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ଟିଡିଏସ୍, ଟିସିଏସ୍ ସହିତ ଜଡ଼ିତ ନିୟମଗୁଡ଼ିକୁ ଆଶ୍ୱସ୍ତି ମିଳିଥିଲା। ଏବେ ଏଥର ମଧ୍ୟ ବଜେଟରେ ସମାନ ଆଶା ରହିଛି। ଇୱାଇ ଆଶା କରୁଛି ଯେ ଏହି ବଜେଟରେ ଟିକସ ବ୍ୟବସ୍ଥାରେ ସ୍ଥିରତା, ମାମଲା ହ୍ରାସ ଏବଂ ଘରୋଇ ନିବେଶ ପାଇଁ ସ୍ପଷ୍ଟ ପଥ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବ। ଇୱାଇ ଆଶା ପ୍ରକାଶ କରିଛି ଯେ ହାର କିମ୍ବା ନିୟମରେ ବାରମ୍ବାର ପରିବର୍ତ୍ତନ କରିବା ପରିବର୍ତ୍ତେ ବଜେଟରେ ପ୍ରୋତ୍ସାହନ ଏବଂ ଅନୁପାଳନ ସଂସ୍କାରକୁ ପ୍ରାଥମିକତା ଦିଆଯିବ। ଏହାଦ୍ୱାରା ନିଯୁକ୍ତି ସୁଯୋଗ ମଧ୍ୟ ଆହୁରି ସୃଷ୍ଟି ହେବ। ନମ୍ବର 11, ଝିଅ ହଁ ନ କଲେ କରିପାରିବେ ନାହିଁ ବାହାଘର। ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଝିଅର ସ୍ୱୀକୃତି ବିନା ବାହାଘର ହୋଇପାରିବନି। ବିବାହ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ହାଇକୋର୍ଟ। ବିବାହ କ୍ଷେତ୍ରରେ ଝିଅର ନିଷ୍ପତ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅଭିଭାବକ ଯେଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଝିଅର ଅନୁମତି ନେବା ନିହାତି ଆବଶ୍ୟକ। ଝିଅର ସ୍ୱୀକୃତି ପରେ ହିଁ ବାହାଘର ପାଇଁ ଆଗକୁ ବଢ଼ିବା ଉଚିତ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ବର୍ତ୍ତମାନ ଏଭଳି ଏକ ଅଭିଯୋଗ ମଧ୍ୟ ଯାହାକି ହାଇକୋର୍ଟରେ ପହଞ୍ଚିଥିଲା, ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାରୁ ବର୍ତ୍ତମାନ ଏହି ଭାବନାରୁ ଦୂରେଇ ରହିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ଏହା ବିରୁଦ୍ଧରେ ପ୍ରଶାସନ ବି ସଚେତନ ରହିବା ଆବଶ୍ୟକ। ହାଇକୋର୍ଟ କହିଛନ୍ତି ଯେ ବାହ୍ୟ ବଳ ପ୍ରୟୋଗ କରି ଝିଅଙ୍କୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ନମ୍ବର 12, ସୁନା ପ୍ରେମୀଙ୍କୁ ଲାଗିବ ବଡ଼ ଝଟକା। ଦିନକୁ ଦିନ ବଢୁଛି ସୁନା ଏବଂ ରୂପାର ଦର। ଯଦି ଆଜି ଆପଣ ସୁନା କିଣିବା ପାଇଁ ଯାଉଛନ୍ତି, ତେବେ ନଜର ପକାନ୍ତୁ ଭାରତୀୟ ବଜାରରେ କେତେ ରହିଛି ସୁନାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,530 ଟଙ୍କା ରହିଛି। 22 କ୍ୟାରେଟ୍ର ମୂଲ୍ୟ 1,30,000 ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,42,000 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,30,000।
ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,42,480, 22 କ୍ୟାରେଟ୍ର ଦର 1,30,800 ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,43,680 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,31,000 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,42,000, 22 କ୍ୟାରେଟ୍ର ଦର 1,30,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିନ୍ତୁ 2.5 ଲକ୍ଷ ପାର କରିସାରିଛି। ବର୍ତ୍ତମାନ 2,75,000 ଟଙ୍କାରେ କାରବାର କରୁଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 13, ଆଉ କାମରେ ଆସିବନି ପାସୱାର୍ଡ। ନୂଆ ସିଷ୍ଟମ ଆଣୁଛି ଗୁଗଲ। ପାସ୍ କି ଜରିଆରେ ହେବ ସବୁ କାମ। ପାସୱାର୍ଡ ଏବେ ଧୀରେ ଧୀରେ ପୁରୁଣା ଦିନର କଥା ବା ଅତୀତ ପାଲଟିବାକୁ ଯାଉଛି। ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଗ୍ରହଣ କରିସାରିଛନ୍ତି ଯେ ପାସୱାର୍ଡ କେବଳ ଅସୁରକ୍ଷିତ ନୁହେଁ, ବରଂ ୟୁଜର ଏକ୍ସପିରିଏନ୍ସ ଦୃଷ୍ଟିକୋଣରୁ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଅର୍ଥାତ୍ ବାରମ୍ବାର ପାସୱାର୍ଡ ମନେ ରଖିବା ଏବଂ ଏହାକୁ ବ୍ୟବହାର କରିବା ଗ୍ରାହକଙ୍କ ପାଇଁ ଏବେ ବିରକ୍ତିକର ହେବାରେ ଲାଗିଛି। ଟେକ୍ନୋଲୋଜି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମ ଥର ପାଇଁ ବଡ଼ ସ୍ତରରେ ପାସୱାର୍ଡ ବ୍ୟବସ୍ଥାକୁ ହଟାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ପାସ୍ କି ମାଧ୍ୟମରେ ଯେକୌଣସି ଆକାଉଣ୍ଟକୁ ଲଗ୍ଇନ୍ କରିବା ପୂର୍ବ ଅପେକ୍ଷା ଅଧିକ ସହଜ ଏବଂ ସୁରକ୍ଷିତ ହେବ। ଏହି ନୂତନ ବ୍ୟବସ୍ଥା ୟୁଜର୍ସକୁ ବାରମ୍ବାର ଜଟିଳ ପାସୱାର୍ଡ ମନେ ରଖିବା ଟେନସନରୁ ମୁକ୍ତି ଦେବ। ତେବେ ଏହା କେବଳ ସୁବିଧାଜନକ ହେବନି, ବରଂ ବ୍ୟବହାରକାରୀଙ୍କୁ ସାଇବର ଆକ୍ରମଣ ଏବଂ ଡାଟା ଚୋରି ଭଳି ବିପଦରୁ ମଧ୍ୟ ସୁରକ୍ଷା ଦେବ। ଫଳରେ ସାଧାରଣ ଲୋକେ ନିର୍ଭୟରେ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିପାରିବେ। ନମ୍ବର 14, ସବୁ ଅପେକ୍ଷାର ହେଲା ଅନ୍ତ। ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ଖୁସିର ଖବର। ଏବେ ଆସିଯାଇଛି ଫାଇନାଲ ତାରିଖ। ଏହି ଦିନ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା ଏକାଥରେ 10,000। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା 18 ତାରିଖ ସୁଦ୍ଧା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। 4,57,681 ଜଣ ମହିଳାଙ୍କୁ ଏହି ଟଙ୍କା ମିଳିବ। ପ୍ରଥମ କିସ୍ତି ପାଇବେ ନୂଆ 1,78,398 ମହିଳା। ସେହିଭଳି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ମହିଳାଙ୍କୁ ବି ସାମିଲ କରାଯିବ। ବାଦ୍ ପଡ଼ିଥିବା ମହିଳା ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀ ନୂଆ ଭାବରେ ପୁଣି ସାମିଲ ହୋଇଛନ୍ତି। 250 କୋଟି ଟଙ୍କାର ସହାୟତା ରାଶି ଏଥର ଖାତାକୁ ଯିବ ବୋଲି ଜଣାପଡ଼ିଛି। ନମ୍ବର 15, ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ରହିବ ନାହିଁ ୱେଟିଂ ଲିଷ୍ଟ କି ଆରଏସି। ଆଜିକାଲି ବନ୍ଦେ ଭାରତ ସ୍ଲିପର ବହୁତ ଲୋକପ୍ରିୟ ହେଉଛି। ଏହା ନୂତନ ଆଧୁନିକ ଟ୍ରେନ୍, ଯାହା ଦୀର୍ଘ ଦୂରତା ରାତ୍ରି ଯାତ୍ରା ପାଇଁ ବିକାଶ କରାଯାଇଛି। ଏହା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର ଟ୍ରେନ୍, ଯାହା ଯାତ୍ରୀମାନଙ୍କୁ ଶୋଇବା ସମୟରେ ଆରାମଦାୟକ ଯାତ୍ରା କରିବା ପାଇଁ ଅନୁମତି ଦିଏ। ଏହି ଟ୍ରେନ୍ରେ ସଫା ବେଡ୍, ଚାର୍ଜିଂ ପଏଣ୍ଟ, ଉନ୍ନତ ଆଲୋକ, ଆଧୁନିକ ଶୌଚାଳୟ ସମେତ ବିଭିନ୍ନ ସୁବିଧା ସହିତ ଏସି ସ୍ଲିପର କୋଚ୍ ମଧ୍ୟ ରହିଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ତେଣୁ ଏହି ଟ୍ରେନ୍ରେ କୌଣସି ଭିଆଇପି କିମ୍ବା ଜରୁରୀକାଳୀନ କୋଟା ରହିବ ନାହିଁ, ଯାହା ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ସୁଯୋଗ ଏବଂ ସମ୍ପୂର୍ଣ୍ଣ ନ୍ୟାୟପୂର୍ଣ୍ଣ ଟିକେଟ୍ ବ୍ୟବସ୍ଥା ସୁନିଶ୍ଚିତ କରିବ। ଟିକେଟ୍ ବୁକିଂ ପାଇଁ ମଧ୍ୟ କଡ଼ା ନିୟମ ଲାଗୁ ହେବ। କେବଳ ନିଶ୍ଚିନ୍ତ ଟିକେଟ୍ ଜାରି କରାଯିବ, ଯାହା ୱେଟିଂ ଲିଷ୍ଟରେ ଥିବା ସମସ୍ୟାକୁ ହ୍ରାସ କରିବ। ଯାତ୍ରୀମାନଙ୍କୁ ନିଶ୍ଚିନ୍ତ କରିବ ଯେ ଟିକେଟ୍ର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିଶ୍ଚିନ୍ତ ସିଟ୍ ଏବଂ ବର୍ଥ। ବର୍ତ୍ତମାନ ଏଥିରେ କୋଟାର ଯାହାକି ରହିଛି, ତାକୁ ଉଚ୍ଛେଦ ମଧ୍ୟ କରାଯିବ। ଯେଉଁମାନଙ୍କର ପାସ୍ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ କନଫର୍ମେସନ ଟିକେଟ୍ କାଢ଼ିବାକୁ ପଡ଼ିବ। ନମ୍ବର 16, ପ୍ରତ୍ୟେକ କୁକୁର କାମୁଡ଼ା ପାଇଁ କ୍ଷତିପୂରଣ ନିର୍ଦ୍ଦେଶ ଦିଆଯିବ। ବୁଲା କୁକୁର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଲେ ହାଇକୋର୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟ ବୁଲା କୁକୁର ମାମଲାର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ କଡ଼ା ଶବ୍ଦରେ କହିଥିଲେ, ଆମେ ସରକାରଙ୍କୁ ପ୍ରତ୍ୟେକ କୁକୁର କାମୁଡ଼ା ଘଟଣା ପାଇଁ ଯଥେଷ୍ଟ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବୁ। ଯେଉଁମାନେ କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତି, ସେମାନଙ୍କୁ ମଧ୍ୟ ଦାୟୀ କରାଯିବ। ତେବେ ବିଚାରପତି ଏହି ଘୋଷଣା କରିଛନ୍ତି। ତିନି ଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ କୁକୁର ଆକ୍ରମଣ ପାଇଁ ଉତ୍ତରଦାୟିତ୍ୱ କେବଳ ଅଧିକାରୀଙ୍କ ପାଇଁ ନୁହେଁ, ବରଂ ସେମାନଙ୍କୁ ଖାଦ୍ୟ ଦେଉଥିବା ଲୋକଙ୍କ ପାଇଁ ମଧ୍ୟ ସ୍ଥିର କରାଯିବ। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ହସ୍ପିଟାଲ, ରେଳ ଷ୍ଟେସନ, ବସ୍ ଡିପୋ ଏବଂ ଶିକ୍ଷାନୁଷ୍ଠାନ ଭଳି ସାର୍ବଜନୀନ ସ୍ଥାନଗୁଡ଼ିକୁ କୁକୁର ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ କୁକୁର ପ୍ରେମୀଙ୍କୁ କଡ଼ା ଶବ୍ଦରେ କହିଛନ୍ତି, ଯେଉଁମାନେ କୁକୁର ଅନୁକୂଳ ବୋଲି ଦାବି କରୁଛନ୍ତି, ସେମାନେ ଏହି ପ୍ରାଣୀମାନଙ୍କୁ ଘରକୁ ନେଇଯିବା ଉଚିତ। ନମ୍ବର 17, ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପ୍ରସ୍ତୁତି। ଏଥର ରାଜରାସ୍ତାରେ ଆୟୋଜିତ ହେବ ପ୍ୟାରେଡ୍। ଏବର୍ଷ ପ୍ରଥମ ଥର ପାଇଁ ଗାନ୍ଧୀ ଛକଠାରୁ ବାଦୁଣ୍ଟ୍ରିକା ଛକ ପର୍ଯ୍ୟନ୍ତ ରାଜରାସ୍ତାରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିଭଳି ସମସ୍ତ ବ୍ଲକ ତଥା ପୌର ସଂସ୍ଥା ନିଜ ପ୍ରଜ୍ଞାପନ ମେଢ଼ ସାହାଯ୍ୟରେ ତୃଣମୂଳ ସ୍ତରରେ ବିଭିନ୍ନ ସରକାରୀ ଯୋଜନାର ସଫଳତାକୁ ପ୍ରଦର୍ଶିତ କରିବେ। ପୂର୍ବବର୍ଷ ଭଳି ସମସ୍ତ କାର୍ଯ୍ୟକ୍ରମ, ଯେମିତିକି ରାମଧନୁ ପରିବେଷଣଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଦେଶାତ୍ମବୋଧକ ସଙ୍ଗୀତ ଆଦି ବିଭିନ୍ନ ପ୍ରତିଯୋଗିତା ଆୟୋଜନ, କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ ଏବଂ ସହରରେ ଥିବା ସମସ୍ତ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଗୁଡ଼ିକରେ ମାଲ୍ୟାର୍ପଣ କରାଯିବ। ଏଥିସହିତ କ୍ରୀଡ଼ା, ସାହିତ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଜିଲ୍ଲାକୁ ଗର୍ବିତ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ସବରେ ସମ୍ମାନିତ କରାଯିବ। ନମ୍ବର 18, ବଦଳିବ ପିଏମ୍ଓର ଠିକଣା। ପବିତ୍ର ମକର ସଂକ୍ରାନ୍ତିରେ ନୂଆ ଅଫିସକୁ ହେବ ସ୍ଥାନାନ୍ତର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଅଫିସ ପ୍ରସ୍ତୁତ ହୋଇଯାଇଛି, ଯାହାକି କୁହାଯାଉଛି ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସାଉଥ ବ୍ଲକରୁ ଏହି ନୂଆ ଅଫିସକୁ ସ୍ଥାନାନ୍ତରିତ ହେବ ବୋଲି ଜଣାପଡ଼ିଛି। ଦେଶ ସ୍ୱାଧୀନତା ଲାଭ କରିବା ପରଠାରୁ 1947 ମସିହାରୁ ପିଏମ୍ଓ ସାଉଥ ବ୍ଲକରେ କାର୍ଯ୍ୟକ୍ଷମ ହୋଇଆସୁଥିଲା। ନୂଆ ଅଫିସର ଠିକଣା ସେବାତୀର୍ଥ ରଖାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ ହୋଇଛି। ଏହି କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ପ୍ରତିଟି କାର୍ଯ୍ୟାଳୟ ପାଇଁ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ଓ ଏବଂ ଯେଉଁ କମ୍ପ୍ଲେକ୍ସରେ ରହିବେ ତାର ନାମ ରଖାଯାଇଛି ସେବାତୀର୍ଥ 1। ସେଠାରେ ରହିଛି ଅତ୍ୟାଧୁନିକ କାର୍ଯ୍ୟସ୍ଥଳ, ଭବ୍ୟ ସମାରୋହ ପ୍ରକୋଷ୍ଠ। 2,26,203 ବର୍ଗଫୁଟ ଜମିରେ ପରିବ୍ୟାପ୍ତ ଏହି ସେବାତୀର୍ଥ ନିର୍ମାଣରେ ମୋଟ 1000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନମ୍ବର 19, ବିସିବିର ଅନୁରୋଧକୁ ଗ୍ରହଣ କଲାନି ଆଇସିସି। ବାଂଲାଦେଶକୁ ଭାରତରେ ଖେଳିବାକୁ ହେବ ଟି-20 ବିଶ୍ୱକପ୍। ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଇଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ କହିଛି ଯେ ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ବାହାରକୁ ସ୍ଥାନାନ୍ତର କରିବା ପାଇଁ ବାଂଲାଦେଶର ଦାବି ଗ୍ରହଣ କରାଯିବ ନାହିଁ। ବାଂଲାଦେଶ ଦଳ ଭାରତରେ କୌଣସି ଗମ୍ଭୀର ବିପଦର ସମ୍ମୁଖୀନ ହେଉନାହିଁ। ଆଉ ବାଂଲାଦେଶ ଏବେ ଭାରତରେ ଏହାର ସମସ୍ତ ନିର୍ଦ୍ଧାରିତ ମ୍ୟାଚ୍ ଖେଳିବା ପାଇଁ ବାଧ୍ୟ। ଭାରତରେ ହେବାକୁ ଥିବାରୁ ଟି-20 ବିଶ୍ୱକପ୍ ମୁକାବିଲାରେ ବାଂଲାଦେଶର ଭେନ୍ୟୁ ବଦଳିବ ନାହିଁ। ସ୍ଥାନ ବଦଳାଇବାକୁ ବାଂଲାଦେଶ କରିଥିବା ଅନୁରୋଧକୁ ଗ୍ରହଣ କରିନାହିଁ ଆଇସିସି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ସ୍ପଷ୍ଟ ସଂକେତ ଦେଇଛି କି ହୁଏତ ବାଂଲାଦେଶର ଏହି ଅନୁରୋଧକୁ ସ୍ୱୀକାର କରାଯିବ ନାହିଁ। ଫେବୃଆରୀ 7ରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଭାରତ ଏବଂ ଶ୍ରୀଲଙ୍କା ଆୟୋଜନରେ ଖେଳାଯିବ ଏହି ମେଗା ଟୁର୍ଣ୍ଣାମେଣ୍ଟ। ବାଂଲାଦେଶ ଏଥିରେ ଭାଗ ନେଲେ କୌଣସି ବିପଦ ସମ୍ଭାବନା ନଥିବା କୁହାଯାଇଛି। ନମ୍ବର 20, ଭଙ୍ଗା ଯିବ ନାହିଁ ବର୍ତ୍ତମାନର ବିଧାନସଭା, ମ୍ୟୁଜିୟମ ଭାବରେ କରାଯିବ ବ୍ୟବହାର। ସନ୍ତକ ହିସାବରେ ବିଧାନସଭାକୁ ରଖାଯିବ, ମ୍ୟୁଜିୟମ ଭାବରେ ବ୍ୟବହାର ହେବ। ଭବିଷ୍ୟତରେ ଯଦି ବିଧାନ ପରିଷଦ ଗଠନ ହୁଏ, ଏହାକୁ ବ୍ୟବହାର କରାଯିବ। ଲୋକସେବା ଭବନ ଏବଂ ବିଧାନସଭା ମଝିରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ 300 ଆସନ ବିଶିଷ୍ଟ ନୂତନ ବିଧାନସଭା। ସେପଟେ ନଅତାଲା, ସେଚ ସଦନ ଏବଂ ରାଜୀବ ଭବନ ଭଙ୍ଗାଯିବ। ଏସବୁ କୋଠାଗୁଡ଼ିକ ବିପଦ ସଂକୁଳ ବୋଲି ଘୋଷଣା ହୋଇସାରିଛି। ଏଥିସହିତ ତିନୋଟି ପର୍ଯ୍ୟାୟରେ ନୂତନ ଲୋକସେବା ଭବନ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ମୁଖ୍ୟ ଅଫିସ ତିଆରି ହେବ। ପାୱାର ହାଉସ୍ ଛକ ନିକଟରେ ଏଡିଏମ୍ ଅଫିସ ଏବଂ ଓସେପା ଅଫିସ ପାଖରେ ନୂତନ ଲୋକସେବା ଭବନ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ନମ୍ବର 21, ବାଲି ବୋଝେଇ ଗାଡ଼ିକୁ ଘୋଡ଼ାଇବା ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବାଲି ଖାଦନର ଲିଜ୍। ବାଲି ବୋଝେଇ ଗାଡ଼ିରେ ବାଲିକୁ ଘୋଡ଼ାଇବା ବାଧ୍ୟତାମୂଳକ କରାଯାଇଛି। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ବାଲି ଘାଟରୁ ଗାଡ଼ି ବାହାରିବା ପୂର୍ବରୁ ବାଲି କଭର କରିବା ବାଧ୍ୟତାମୂଳକ। ଯଦି କଭର ହୋଇନଥିବ, ତେବେ ତାକୁ ଅନୁମତି ମିଳିବ ନାହିଁ। ବାଲିଗୁଡ଼ିକୁ ଟାର୍ପୋଲିନ୍ କିମ୍ବା ମୋଟା ପଲିଥିନ୍ରେ ଘୋଡ଼ାଇବାକୁ ପଡ଼ିବ। ଗାଡ଼ି ବାହାରିବା ପୂର୍ବରୁ ଘାଟରେ ଥିବା କର୍ମଚାରୀ ସୁନିଶ୍ଚିତ କରିବେ ଯେ ବାଲି ଗାଡ଼ି ଘୋଡ଼ା ହୋଇଛି କି ନାହିଁ। ପ୍ରତି ଲୋଡିଂ ପଏଣ୍ଟରେ ସିସିଟିଭି ଜରିଆରେ କଡ଼ା ଚେକିଂ କରାଯିବ। ନିୟମ ଉଲ୍ଲଂଘନ କଲେ ଓଏମ୍ଏମ୍ସି ନିୟମ ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 22, ଚିଲିକା ହ୍ରଦର ସାମଗ୍ରିକ ବିକାଶ ନେଇ ବଡ଼ ବୈଠକ। ଜୈବ ବିବିଧତାର ସୁରକ୍ଷା ନେବା ପାଇଁ ସିଏମ୍ଙ୍କର ନିର୍ଦ୍ଦେଶ। ଚିଲିକା ହ୍ରଦର ସାମଗ୍ରିକ ବିକାଶ ହେବ। ଚିଲିକାର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଚିଲିକାର ଉନ୍ନୟନ ସମ୍ପର୍କରେ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚିଲିକା ହେଉଛି ଆମ ଜୈବ ବିବିଧତାର ବଡ଼ ଭଣ୍ଡାର। ଚିଲିକାର ସୁରକ୍ଷା ପାଇଁ ସବୁ ପ୍ରକାରର ପଦକ୍ଷେପ ନେବା ପାଇଁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଚିଲିକାର ସୁରକ୍ଷା ଏବଂ ପରିବେଶର ଉନ୍ନତି ପାଇଁ ଯୋଜନା ଉପସ୍ଥାପନା ହୋଇଥିଲା। ଯୋଜନା ଅନୁଯାୟୀ ଚିଲିକାର ପୁନରୁଦ୍ଧାର ପାଇଁ ମୁହାଣ ଖୋଳାଯିବ। ଚିଲିକାର ମୁଖ୍ୟ ପାଣି ଚ୍ୟାନେଲ ସହିତ ବାଲୁଙ୍ଗା ଚ୍ୟାନେଲ, ମଗରମୁଖ ଚ୍ୟାନେଲ ଏବଂ ପାଲୁର ଚ୍ୟାନେଲକୁ ଖୋଳାଯାଇ ମାଟି କଢ଼ାଯିବା ଆଦି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତା ସହିତ ମତ୍ସ୍ୟ ସମ୍ପଦର ଉନ୍ନତିକରଣ ପାଇଁ ପ୍ରାୟ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ଦୀର୍ଘସ୍ଥାୟୀ ଭିତ୍ତିଭୂମିର ବିକାଶ ଏବଂ ଗବେଷଣା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ଚିଲିକାର ଲବଣାଂଶରେ ସନ୍ତୁଳନ ରହିବା ସହିତ ଏହାର ଜୈବ ବିବିଧତାରେ ମଧ୍ୟ ଉନ୍ନତି ଆସିବ। ନମ୍ବର 23, ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି, ବିଦେଶୀଙ୍କର ଲକ୍ଷେ ଭିସା ହେଲା ରଦ୍ଦ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଗୋଟିଏ ବର୍ଷରୁ କମ୍ ସମୟ ଭିତରେ 1 ଲକ୍ଷରୁ ଅଧିକ ବିଦେଶୀ ନାଗରିକଙ୍କର ଭିସା ରଦ୍ଦ କରିଛନ୍ତି। ଏହି ଭିସା ଗତ ବର୍ଷ 2025ରେ ରଦ୍ଦ କରାଯାଇଥିଲା, ଯେଉଁଥିରେ ପ୍ରାୟ 8000 ଛାତ୍ରଛାତ୍ରୀଙ୍କର ପରମିଟ୍ ମଧ୍ୟ ସାମିଲ ଥିଲା। ଆମେରିକାର ବୈଦେଶିକ ବିଭାଗ ଅନୁଯାୟୀ ସୀମା ସୁରକ୍ଷା, ସାଧାରଣ ସୁରକ୍ଷାକୁ ସୁଦୃଢ଼ କରିବା ଅଭିଯାନର ଅଂଶ ଭାବରେ ଏହା ଏପର୍ଯ୍ୟନ୍ତ ନିଆଯାଇଥିବା ସବୁଠାରୁ ବଡ଼ ପଦକ୍ଷେପ। ଆମେରିକାର ବୈଦେଶିକ ବିଭାଗର ପ୍ରମୁଖ ଉପ ମୁଖପାତ୍ର ଏହାକୁ ଆମେରିକୀୟ ନାଗରିକମାନଙ୍କୁ ସୁରକ୍ଷା ଦେବା ଏବଂ ଆମେରିକୀୟ ସାର୍ବଭୌମତ୍ୱକୁ ସଂରକ୍ଷଣ କରିବା ପାଇଁ ଟ୍ରମ୍ପ ପ୍ରଶାସନ ଦ୍ୱାରା ନିଆଯାଇଥିବା ଏକ ପଦକ୍ଷେପ ବୋଲି କହିଛି। ତେବେ ସେ କହିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ବହୁତ କଠୋର ହୋଇଛି। ଗୋଟିଏ ବର୍ଷରୁ କମ୍ ସମୟ ଭିତରେ ବୈଦେଶିକ ବିଭାଗ ଯାହାକି 10 ଲକ୍ଷରୁ ଅଧିକ ବିଦେଶୀ ନାଗରିକଙ୍କର ଭିସା ରଦ୍ଦ କରିଛି, ଯାହା ଏକ ନୂଆ ରେକର୍ଡ। 2024 ପରଠାରୁ ଭିସା ରଦ୍ଦ 150%ରୁ ଅଧିକକୁ ବୃଦ୍ଧି ପାଇଛି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ଯେଉଁ ବିଦେଶୀ ନାଗରିକମାନଙ୍କର ଭିସା ରଦ୍ଦ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଆକ୍ରମଣ, ଚୋରି ଏବଂ ମଦ୍ୟପାନ କରି ଗାଡ଼ି ଚାଳନା ସମେତ ବିଭିନ୍ନ ଅପରାଧ ରହିଛି। ଟ୍ରମ୍ପଙ୍କ ଦ୍ୱାରା ପ୍ରଚଳିତ ଏକ ନୂତନ ଯାଞ୍ଚ ଏବଂ ତଦାରଖ ବ୍ୟବସ୍ଥା ଯୋଗୁଁ ଏହି ଭିସା ରଦ୍ଦ ବୃଦ୍ଧି ପାଇଛି। ନମ୍ବର 24, ଦଶମ ପାସ୍ ପିଲାଙ୍କ ପାଇଁ ବଡ଼ ନିଯୁକ୍ତି। ଡାକ ସେବାରେ 25,000ରୁ ଅଧିକ ପଦବୀ ଖାଲି, ବିନା ପରୀକ୍ଷାରେ ମିଳିବ ଚାକିରି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖବର। ଡାକ ବିଭାଗ ତଥା ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ 2026 ନିଯୁକ୍ତିକୁ ନେଇ ବଡ଼ ଖବର ମିଳିଛି। ରିପୋର୍ଟ ଅନୁଯାୟୀ ଡାକ ବିଭାଗ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକଙ୍କୁ ନିଯୁକ୍ତି ଦେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାରା ଦେଶରେ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଏ ସପ୍ତାହରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆବେଦନ ପ୍ରକ୍ରିୟା ମଧ୍ୟ ଏହି ମାସରେ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଡାକ ବିଭାଗ 2026 ପାଇଁ 25,000ରୁ ଅଧିକ ଗ୍ରାମୀଣ ଡାକସେବକ ନିଯୁକ୍ତି କରିବା ପାଇଁ ଯୋଜନା ରଖିଛି। ଜିଡିଏସ୍ ନିଯୁକ୍ତି 2026 ପାଇଁ ଆପାତତଃ ସମୟସୀମା ଅନୁଯାୟୀ ଜାନୁଆରୀ ଯାହାକି 15 ତାରିଖ ପରେ ବିଜ୍ଞପ୍ତି ଆସିବ। ଗ୍ରାମୀଣ ଡାକସେବକ ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 20 ପରେ ଆରମ୍ଭ ହୋଇପାରେ। ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ତେବେ ପ୍ରଥମ ତାଲିକା ଫେବୃଆରୀ ଶେଷ ସପ୍ତାହରେ ପ୍ରକାଶ ପାଇବ। ନମ୍ବର 25, ଉପଭୋକ୍ତାଙ୍କର ସୁରକ୍ଷା ପାଇଁ ସ୍ମାର୍ଟଫୋନ୍ ନିର୍ମାତାଙ୍କୁ ଏଭଳି ପ୍ରସ୍ତାବ ଦେଲେ ଭାରତ ସରକାର। ଦେଶରେ ବଢୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସ୍ମାର୍ଟଫୋନ୍ ସୁରକ୍ଷା ପାଇଁ ନୂଆ ନିୟମ ଆଣିବେ ଭାରତ ସରକାର। ଏହି ନିୟମ ଅନୁସାରେ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ସେମାନଙ୍କର ଅପରେଟିଂ ସିଷ୍ଟମର ସୋର୍ସ କୋଡ୍ ସରକାରୀ ଲ୍ୟାବ୍ରେ ଜମା କରିବାକୁ କୁହାଯାଇଛି। ଅନ୍ୟପଟେ ଏହି ପ୍ରସ୍ତାବିତ ନୂଆ ନିୟମାବଳୀକୁ ନେଇ ବିଶ୍ୱର ବଡ଼ ବଡ଼ କମ୍ପାନୀ ଯେମିତିକି ଆପଲ ଏବଂ ସ୍ୟାମସଙ୍ଗ ମଧ୍ୟରେ ଚିନ୍ତା ବଢ଼ିଛି। ସାଇବର ଅପରାଧ ରୋକିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଉଥିବା ବେଳେ କମ୍ପାନୀଗୁଡ଼ିକ ଏହାକୁ ନିଜର ବ୍ୟବସାୟିକ ଗୋପନୀୟତା ଉପରେ ବଡ଼ ଆହ୍ୱାନ ବୋଲି ମନେ କରୁଛନ୍ତି। ତେବେ ସରକାର ଚାହୁଁଛନ୍ତି ଯେ ସ୍ମାର୍ଟଫୋନ୍ ନିର୍ମାତାମାନେ ସେମାନଙ୍କର ଅପରେଟିଂ ସିଷ୍ଟମର ସୋର୍ସ କୋଡ୍ ସରକାରୀ ଲ୍ୟାବ୍ରେ ଯାଞ୍ଚ ପାଇଁ ଜମା କରନ୍ତୁ। ଏହାଦ୍ୱାରା ଫୋନ୍ରେ ଥିବା ସୁରକ୍ଷା ତ୍ରୁଟି ଧରାପଡ଼ିବ। ମାତ୍ର ଯାହାକି ଏମ୍ଏଆଇଟି ଭଳି ଶିଳ୍ପ ସଂଗଠନ କହିଛି ଯେ ଏହି ଗୋପନୀୟ ତଥ୍ୟ ଦେବା ସମ୍ଭବ ନୁହେଁ। କୌଣସି ବଡ଼ ସଫ୍ଟୱେୟାର ଅପଡେଟ୍ ବା ସୁରକ୍ଷା ପ୍ୟାଚ୍ ଜାରି କରିବା ପୂର୍ବରୁ ସରକାରଙ୍କୁ ଜଣାଇବାକୁ ପଡ଼ିବ। କମ୍ପାନୀଗୁଡ଼ିକ ମତରେ ଏହାଦ୍ୱାରା ଜରୁରୀକାଳୀନ ସୁରକ୍ଷା ଅପଡେଟ୍ରେ ବିଳମ୍ବ ହେବ। ପୁରୁଣା ସଫ୍ଟୱେୟାର ସଂସ୍କରଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି, ଯାହାର କୌଣସି ଅନ୍ତର୍ଜାତୀୟ ମାନଦଣ୍ଡ ନାହିଁ ବୋଲି କମ୍ପାନୀ କହିଛି। ନମ୍ବର 26, ଏନ୍ଇପି ଢାଞ୍ଚାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି, ତୃତୀୟରୁ ପଢ଼ା ହେବ ଯୋଗ ଏବଂ କଳା। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଢାଞ୍ଚା ପରିବର୍ତ୍ତନ ହୋଇଛି। ବହିର ନାଁ ବଦଳିଛି, ବିଷୟବସ୍ତୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିସହିତ ଆଉ କିଛି ନୂଆ ପାଠ୍ୟକ୍ରମ ସାମିଲ କରାଯାଇଛି। ତୃତୀୟ ଶ୍ରେଣୀରୁ କଳା ଶିକ୍ଷା ସହିତ ଶାରୀରିକ ଶିକ୍ଷା ପଢ଼ାଯିବ। ଏଥିପାଇଁ ଖେଳ ଏବଂ ଯୋଗ ବହି ପ୍ରସ୍ତୁତ ହୋଇଛି। ସେଭଳି ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମୋଟ 55ଟି ପାଠ୍ୟପୁସ୍ତକକୁ ବିକଶିତ କରାଯାଇଛି। ନୂଆ ପାଠ୍ୟପୁସ୍ତକ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ପଢ଼ାଯିବ। ଏଥିପାଇଁ ବହି ଛପା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟପୁସ୍ତକର ତାଲିକା ମଧ୍ୟ ସ୍କୁଲମାନଙ୍କୁ ପଠାଯାଇଛି। ଓଡ଼ିଶା ପାଠ୍ୟକ୍ରମ ଢାଞ୍ଚା ଏସି 2025 ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବହିର ବିକାଶ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ଶ୍ରେଣୀର ଦୁଇଟି ପୁସ୍ତକ ପିଲା ପଢ଼ିବେ, ଯେଉଁଥିରେ ଓଡ଼ିଆ ପୁସ୍ତକର ନାଁ ଝୁଲଣା 1 ଥିବାବେଳେ ଗଣିତ ଶିକ୍ଷା ପାଇଁ ଗଣିତ ଖେଳ ପୁସ୍ତକ ପ୍ରସ୍ତୁତ ପାଇଛି। ସେଭଳି ଦ୍ୱିତୀୟ ଶ୍ରେଣୀ ପାଇଁ ଝୁଲଣା 2 ମଜା ମଜାରେ ଗଣିତ ବହି ପ୍ରସ୍ତୁତ ହୋଇଛି। ତୃତୀୟ ଶ୍ରେଣୀରେ ପିଲାମାନେ 6ଟା ବହି ପଢ଼ିବେ, ଯେଉଁଥିରେ ଭାଷା ମହକ 1 ଓଡ଼ିଆ ଏବଂ ପଲ୍ଲବୀ ଇଂରାଜୀ, ଗଣିତ ମେଳା, ଆମ ବିଚିତ୍ର ବିଶ୍ୱ ପରିବେଶ ବିଜ୍ଞାନ, ଇନ୍ଦ୍ରଧନୁ କଳା ଶିକ୍ଷା, ଖେଳ ଏବଂ ଯୋଗ ଶାରୀରିକ ପାଠ୍ୟପୁସ୍ତକରେ ପାଠପଢ଼ା ହେବ।